ଆଜି ବିଭିନ୍ନ ଅନୁଷ୍ଠାନ ତଥା ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ, ମହାତ୍ମା ହେଲ୍ପିଂ ହ୍ୟାଣ୍ଡ, ସୌଣ୍ଡିକ ସମାଜ, ବହୁମୁଖୀ ସମାଜ ମଙ୍ଗଳ ତରଫରୁ ପୁଲମାମା ଶହୀଦଙ୍କ ଉଦ୍ଦେଶ୍ୟରେ ଗାନ୍ଧୀନଗର ଛକସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରହିବାକୁ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭାକର ସାହୁ, ଏମ୍ ଭେଙ୍କଟ ରମଣ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ମହମ୍ମଦ ଆସଲାମ, ସବିତା ସାହୁକାର, ବାସୁଦେବ ସାହୁକାର, ଏମ୍ ରାମବାବୁ, ଏ ସୁରେଶ, ବି ଆଦି ନାରାୟଣ, ଏମ୍ ସୁରେଶ, ସୋମନାଥ ସାହୁ, ବି ଏଙ୍କାଟା ରାଓ, ପ୍ରମୋଦ ମହାରଣା, ସାଇନାଙ୍କ ସମେତ ଅନ୍ୟାନ୍ୟ ସମାଜସେବୀ ଯୋଗଦାନ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।